ବାଜିମାତ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର 3 ବିଧାନସଭା ଆସନରେ ଉପନିର୍ବାଚନର ଭୋଟ ପଡ଼ିଛି। ସେଥିରୁ ଭବାନୀପୁରରୁ ପ୍ରାର୍ଥୀ ହୋଇ ବିଜୟ ଟୀକା ପିନ୍ଧିଛନ୍ତି ଦିଦି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରିୟଙ୍କା ତିବ୍ରେୱାଲାଙ୍କୁ 58,832 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ଦିଦି। ଅନ୍ୟ ଦୁଇ ସିଟ୍ ଜାଙ୍ଗିପୁର ଓ ସମସେରଗଞ୍ଜ ବିଧାନସଭା ଆସନରେ ବି ଟିଏମସି ଆଗୁଆ ରହିଛି। ଏ ସମସ୍ତ ଆସନ ପାଇଁ 30 ତାରିଖରେ ହୋଇଥିଲା ଉପନିର୍ବାଚନ। 21ତମ ରାଉଣ୍ଡ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମିଳିଛି 84,709 ଖଣ୍ଡ ଭୋଟ। ବିପୁଳ ବିଜୟ ପରେ ମମତା ଖୁସି ଜାହିର କରିବା ସହିତ ଟିଏମସି କର୍ମୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଦିଦିଙ୍କ ବିଜୟ ଉଲ୍ଲାସ ମନାଇଛନ୍ତି କର୍ମୀମାନେ। ବିଜୟ ପରେ ବି ମମତା ନିଜ କର୍ମକର୍ତ୍ତାଙ୍କୁ ସେଲିବ୍ରେସନ କରିବାକୁ ମନା କରିଛନ୍ତି। ଏହା ପରିବର୍ତ୍ତେ ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲା କହିଛନ୍ତି ଯେ ନିର୍ବାଚନ ହାରିଲେ ପରାଜୟ ନାହିଁ, ଏହି ଖେଳରେ ମୁଁ ମ୍ୟାନ୍ ଅଫ୍ the match. ମମତାଙ୍କ ଗଡ଼ରେ ନିର୍ବାଚନ ଲଢ଼ିବା କମ୍ ବଡ଼ କଥା ନୁହେଁ। ମୋତେ 25,000ରୁ ବେଶୀ ଭୋଟ ମିଳିଛି। ଜାଲ ଭୋଟରଙ୍କ ପାଇଁ ସେ ହାରିଯାଇଥିବା କଥା କହିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଆୟୋଗ କୌଣସି ପ୍ରକାର ବିଜୟ ଶୋଭାଯାତ୍ରା ଉପରେ କଟକଣା ଲଗାଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ଏହି ପଦକ୍ଷେପ ନେଇଛନ୍ତି। ଯେପରି କୌଣସି ହିଂସା ନ ଘଟେ ସେଥିପ୍ରତି ଧ୍ୟାନ ରଖିଛି ପୋଲିସ ପ୍ରଶାସନ।